Gayatri Karji and now I am studying in BSc third year in Computer Science Honors in Kalinga Institute of Social Sciences and I am from Gajapati district. ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ରହୁଥିଲି ଏବଂ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଗାଁରେ ପଢ଼ୁଥିଲି। ଦେନ୍ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି। ସ୍କୁଲରେ ଯେତେବେଳେ ପଢ଼ୁଥିଲି, ଏବେ ଯେମିତି ଏଇଠି ସୁବିଧା ହେଉଛି, ସ୍କୁଲରେ ସେମିତି କିଛି ସୁବିଧା ହେଉନଥିଲା। ଖାଲି କ୍ଲାସ୍ ଯାଅ, କ୍ଲାସ୍ରେ ବସ, ପଢ଼ୁଥିଲୁ, ତାପରେ ସେତିକି ଠିକ୍ ଅଛି, କୌଣସି ସୁଯୋଗ ପାଇପାରୁନଥିଲୁ। ଏବେ ଯେତେବେଳେ ମୁଁ ଏଇଠିକି ଆସିଲି, ତାର ଡିଫରେନ୍ସଟା ବୁଝିପାରୁଛି। 10th pass କଲି ଯେତେବେଳେ, ମୁଁ କିସ୍ ବିଷୟରେ ଶୁଣିବା ପାଇଁ ପାଇଲି କି ଆମ ଗଜପତିରେ ଜଣେ ଉଦିତ ଚନ୍ଦ୍ର ସିଂ ବୋଲି ଗୋଟେ ସାର୍ ଅଛନ୍ତି। ତାଙ୍କଠାରୁ ଶୁଣିବାକୁ ପାଇଲି କି ଏଇଠି ଏମିତି ଏମିତି ସୁବିଧା ଅଛି। ମୁଁ ଯେତେବେଳେ 10th pass ହେଲି, ବହୁତ ଖୁସି ହେଲି, ସତ ମୁଁ ବହୁତ ଖୁସି ହେଲି। ବଟ୍ ବାହାରେ ପଢ଼ିବା ପାଇଁ ଘରେ ପୁରା ପୁରା ରୋକଠୋକ ଭାବରେ ମନା କରିଦେଲେ କି ବାହାରେ କୌଣସି ମୋତେ ପଢ଼ି ପାରିବନି, ତମେ ପଢ଼ିପାରିଲେ ବି ଆମେ ପଢ଼େଇ ପାରିବୁ ନାହିଁ। ତ ସେଇଥିପାଇଁ ମୁଁ କିସ୍ରେ ଆପ୍ଲାଏ କଲି। କିସ୍ରେ କୌଣସି କାରଣରୁ ମୋତେ ସିଟ୍ ମିଳିପାରିନଥିଲା। ତ ଘରେ ବହୁତ ରିକ୍ୱେଷ୍ଟ କଲି କି ମୁଁ ବାହାରେ ପଢ଼ିବି ଯେମିତି ହେଲେ ବି, କିନ୍ତୁ ଘରେ ମୋତେ ପଢ଼େଇ ନଥିଲେ ପଇସା ଅଭାବରୁ। ତ କିସ୍ରେ ମୋତେ ସିଟ୍ ମିଳିନଥିଲା, ସେଇଥିପାଇଁ ମୋତେ ଗୋଟେ ବର୍ଷ ଡ୍ରପ୍ କରିକି ବେକାର ହେଇକି ଘରେ ରହିବା ପାଇଁ ପଡ଼ିଥିଲା। ତାପରେ ବି ମୁଁ ଆଶା ହରିନଥିଲି। ତା ପର ବର୍ଷ ଆଉ ଥରେ ଆସିକି ମୁଁ କିସ୍ରେ ଫର୍ମ ପକାଇଥିଲି। ସେଇ ଉଦିତ ସାର୍ଙ୍କ ଦ୍ୱାରା, ଭଗବାନଙ୍କ ଦୟାରୁ ମୁଁ କିସ୍ରେ ସିଟ୍ ପାଇଲି। ତାପରେ ମୁଁ ସାଇନ୍ସ ନେଇକି ପଢ଼ିଲି। ସାଇନ୍ସରେ ପଢ଼ିଲା ପରେ +2 ଭଲ ମାର୍କସ୍ ରଖି ପାସ୍ କଲି ଏବଂ +3ରେ ଆସିଲି। +3 ଯେତେବେଳେ ଆସିଲି, ଏଠି ବହୁତ ସୁବିଧା ସୁଯୋଗ ପାଇଲି। ଆଉ +3 ଫାର୍ଷ୍ଟ ଇୟର୍ ମୁଁ ବହୁତ ଖୁସି ଥିଲି କି ଯେତେବେଳେ ଗୋଟେ ସୁଯୋଗ ଆସିଲା କି ପିଲାମାନେ ଫରେନ୍ ଯାଇକି ପଢ଼ିପାରିବେ, ତ ସେଇଥିରେ ବି ମୁଁ ସିଲେକ୍ସନ୍ ହେଇଥିଲି। ବହୁତ ଖୁସି ଥିଲି। ମୋ ବାପା ମା, ଗାଁରେ ସମ୍ପର୍କୀୟ ସମସ୍ତେ ଖୁସି ଥିଲେ। ବଟ୍ କୌଣସି କାରଣରୁ ସେଇଟା ବି କ୍ୟାନସଲ୍ ହେଇଗଲା। ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ପରେ ବି ମୁଁ ଆଉ ଥରେ ବହୁତ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କଲି, ପଢ଼ିଲି। ଆଉ ଯେତେବେଳେ ମୁଁ BSc third ଇୟର୍ରେ ଆସିଲି, BSc third ଇୟର୍ରେ ଭାବିଲି କି ହଁ, ମୁଁ ବହୁତ ପ୍ରିପାରେସନ୍ କରିବି। ଆଉ TCS ବିଷୟରେ କିଛି ଜାଣିନଥିଲି। TCSରେ ମୁଁ ଯେତେବେଳେ ଜଏନ୍ କଲି, ତାପରେ ଲାଗିଲା ହଁ, ମୁଁ ଯେମିତି ହେଲେ ବି ଏଇଟା କ୍ୱାଲିଫାଇ କରିବି ଆଉ ଯେମିତି ହେଲେ ବି ଏଇ TCS ଜବ୍ଟା କରିବି। ତାପରେ TCS କଲା ପରେ ଜାଣିଲି କି I mean smart କେମିତି ହେବ, ନିଜ ଅଲଗାମାନଙ୍କ ଉପରେ କେମିତି ରିପ୍ରେଜେଣ୍ଟ କରିପାରିବ। ତ ସେଇଭଳିଆ ସେଇଥିରେ ମୁଁ ପୁରା ଟ୍ରେଣ୍ଡ ହେଇକି ଅଛି। ଆଉ ଏବେ ମୁଁ କହିପାରିବି କି ମୁଁ ଗୋଟେ ସ୍ମାର୍ଟ ପିଲା। ଆଉ ମୁଁ ଏତିକି ତ ଜାଣିପାରୁଛି କି ବାହାରେ ଥିଲେ ମୁଁ ଏସବୁ କେବେ ବି ପାଇପାରିନଥାନ୍ତି। ଯେହେତୁ କିସ୍ରେ ଆସିଲି, ତ TCS ଜାଣିଲି। ଆଉ TCSରେ ବି ଆମର ଗୋଟେ ବହୁତ ଭଲ ଟ୍ରେନର୍ ଥିଲେ, ସିଦ୍ଧାର୍ଥ ବରାଇଲି। ସେ ସାର୍ ବି ବହୁତ ଭଲ ଥିଲେ। ଆଉ ଏଇଠିକୁ ଆସିଲି, ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଅପରଚ୍ୟୁନିଟି ପାଇପାରୁଛି। ଆଉ ମୁଁ ମୋର ଲକ୍ଷ୍ୟସ୍ଥଳରେ ବି ପହଞ୍ଚିନି, ବଟ୍ ବହୁତ ଜଲ୍ଦି ପହଞ୍ଚିଯିବି। ତ ସେଥିପାଇଁ ମୁଁ କିସ୍କୁ thanks କହିବି ଆଉ ଉଦିତ ସାର୍ଙ୍କୁ, ଯିଏ ମୋତେ ଜଏନ୍ କରେଇଛନ୍ତି, ଆଉ ସାମନ୍ତ ସାର୍, ଯିଏ କି ଆମ ପାଇଁ ଏତେ ସବୁ କରୁଛନ୍ତି, ଆଉ all teaching and non teaching staff, thanks to all.